ସରକାରୀ ରିଲିଫ ଫଣ୍ଡକୁ ବୃଦ୍ଧଙ୍କ ସହାୟତା। ବୟସ ପ୍ରାୟ 65। ରହିବା ପାଇଁ ପକ୍କା ଘର ନାହିଁ କି ଚାଷ ପାଇଁ ଜମି ଖଣ୍ଡିଏ ନାହିଁ। ଏତେ ପରେ ବି ସରକାରୀ ରିଲିଫ ଫଣ୍ଡକୁ ସାହାଯ୍ୟର ହାତ ବଢ଼ାଇଛନ୍ତି ବୃଦ୍ଧା। ଆମେ କହୁଛୁ କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବରପଦର ପଞ୍ଚାୟତ ଅଧୀନସ୍ଥ ତେଲି ସବାହ ସାହି ଗ୍ରାମର 65 ବୟସ ବସନ୍ତ କୁମାରଙ୍କ ମହାନତା ସମ୍ପର୍କରେ। ସଂସାର କହିଲେ ଧର୍ମପତ୍ନୀ ବୁଇ କୁମାରୀ। ଦଦରା ମାଟି କାନ୍ଥ ଘର ବଖରାକୁ ଏବଂ ନିସନ୍ତାନ ଜୀବନ ଅତିବାହିତ କରୁଛନ୍ତି ଏମାନେ ଦୁଇ ଜଣ। ଦୁଇ ବେଳା ଦୁଇ ମୁଠା ଖାଇବାକୁ ବି ଠିକ୍ସେ ମିଳେନି। ଇତିମଧ୍ୟରେ ସରକାରଙ୍କ ମାସିକ ଭତ୍ତା ସେମାନଙ୍କ ପାଇଁ ପାଲଟିଛି ଅନ୍ଧର ଲଉଡ଼ି ସଦୃଶ। ସାରା ବିଶ୍ୱ କରୋନା ସହ ଯୁଦ୍ଧ କରୁଥିବା ବେଳେ ସରକାରଙ୍କ ଆଗୁଆ ମାସିକ ଭତ୍ତାରୁ 1000 ଟଙ୍କା ମିଶାଇ 3000 ଟଙ୍କା ରାଜ୍ୟ ସରକାରଙ୍କୁ ଦେଇଥିଲେ ବୃଦ୍ଧା। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ତାଙ୍କର ଏଭଳି ମହାନତା ଯୋଗୁଁ ଏହି ଅଞ୍ଚଳରେ ସେ ସାଧୁବାଦର ପାତ୍ର ହୋଇପାରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ବାଲକୁମାର ସାହୁଙ୍କ ରିପୋର୍ଟ, ଏରିଆ ଖବର।